ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, କୃଷ୍ଣ ବଳରାମ ଯାଉଛନ୍, ଏଇଟା ଯାଉଛନ୍। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, କଂସ ମାମୁଁ କଂସକେ ମାରବାର୍ ଲାଗି ଯାଉଛନ୍, ରଥ ଚଢ଼ିକରି ଯାଉଛନ୍। ଯେନ୍ଟାକି ଆମର୍ନୁ କିଛି ଦୁରିଆ ଅଛନ୍ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଆଉ ଆସୁଛନ୍। ଆଉ ତାହାକୁ ଦେଖ୍ମା ଆଉ ଯିମା ସେ ଜାଗାନେ। ସେ ଜାଗା ନିକେ ଯାଇକରି ଆମେ ଦେଖ୍ମା, ମାମୁଁ କଂସକେ ମାରବେ, ସେଥିର୍ ଭିଡ଼ିଓ ପୁରା ଫୁଲ୍ ଦେଖ୍ମା ଆଉ କେନ୍ତା କେନ୍ତା ତାର୍ ଏଜ୍ ସବୁ କିଛି ଦେଖ୍ମା ଆଉ ଜାନ୍ମା। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଆମର୍ ସାମ୍ନାକେ ଆସିକରି ଆଗ୍କେ ଗଲେନ। ତ ଚାଲୁନ୍ ଯିମା ସେ ଜାଗା।
ଆଉ ମଲ୍ଲ ଯୁଦ୍ଧେ ସ୍ୱୟଂ ସଦାଶିବ ଭୀତତ୍ରସ୍ତ ହୋଇ ପଳାୟନ କରନ୍ତି କୈଳାସ।
ହେ କୃଷ୍ଣ ବଳରାମ, ଆସିଛ ଧନୁଯାତ୍ରା ଦେଖିବା ପାଇଁ। ଧନୁଯାତ୍ରା ନୁହଁ, ଏଇଟା ହଉଛି କପଟ ଯାତ୍ରା। ଏଇ କପଟ ଯାତ୍ରାରେ ବଳି ପଡ଼ିବେ ଭଣଜା ଯୁଗଳ କୃଷ୍ଣ ବଳରାମ। ଅପେକ୍ଷା କରିଛି ଯୁବରାଜ ସୁଦାସ ଏହି ଧନୁଯାତ୍ରା ସମ୍ମୁଖରେ। ସମ୍ମୁଖରେ ଅବତୀର୍ଣ୍ଣ ଧରା ପୃଷ୍ଠରେ ରଖାଇ ଦେବି ନାହିଁ କୃଷ୍ଣ ବଳରାମ।
ଅନୁଜ ସୁଦାସ, ଶୁଣ। ଶାସ୍ତ୍ର କହେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ। ଅର୍ଥାତ୍ ଜନ୍ମ ହୋଇଥିବା ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ, ଆଉ ମରିଯାଇଥିବା ବ୍ୟକ୍ତିର ଜନ୍ମ ମଧ୍ୟ ସୁନିଶ୍ଚିତ। ଏଣୁ ଯୁଦ୍ଧ କ୍ଷେତ୍ରରେ ନ କରି ବିଳମ୍ବ। ଜିତିବା ହାରିବା ହେଉଛି କ୍ଷତ୍ରିୟର ଧର୍ମ। ଏଣୁ ହାରିବା ଭୟରେ ଶତ୍ରୁ ଠାରୁ ପଛଘୁଞ୍ଚା ଦେବା ପାଇଁ ବୀର ପକ୍ଷେ ଉଭୟ ଉଚିତ।
ପଛଘୁଞ୍ଚା ଦେବ ନାହିଁ ଯୁବରାଜ ସୁଦାସ।
ବୀରର ଯତକେ ପଛ ଘୁଞ୍ଚେ ନାହିଁ, ରଣକୁ ଡରି କେବେ ଲକ୍ଷ୍ୟ ଭୁଲେ ନାହିଁ।
ମହାମନ୍ତ୍ରୀ।
ହତ୍ୱା ବା ପ୍ରାପ୍ୟସେ ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। ଅର୍ଥାତ୍ ମୃତ୍ୟୁ ହେଲେ ସମରାଙ୍ଗଣରେ ବୀରକୁ ହୁଏ ସ୍ୱର୍ଗ ପ୍ରାପ୍ତି, ଆଉ ଜିତିଲେ ସମରେ କରେ ନିଷ୍କଣ୍ଟକ ଭୋଗ।
ଠିକ କହିଛ ମହାମନ୍ତ୍ରୀ। ସେଥିପାଇଁ ଶାସ୍ତ୍ର କହେ, ଯୁଦ୍ଧ ଗୁପ୍ତ ଗୃହୀତବ୍ୟಂ ପାଦପି ମନୀଷବି ସୂର୍ଯ୍ୟ ଅସ୍ତ ପ୍ରକାଶନ। କେବେ ହେଲେ ଛାଡ଼ିବ ନାହିଁ ଯୁବରାଜ ସୁଦାସ ଭଣଜା ଯୁଗରେ କୃଷ୍ଣ ବଳରାମ।
ଏହି ଶାସ୍ତ୍ର କହେ, ବିଘ୍ନ ପୁନଃ ପୁନଃ ରୂପୀ ପ୍ରତିହନ୍ୟମାନା ତଦର୍ଥମୁତ୍ତମଃ ଗୁଣାନ ପରିଦ୍ୟବନ୍ତି। ଜାଗ୍ରତ ରୁହ।
ମହାରାଜ,
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମଙ୍କର ନାମ ଶୁଣିଲା ମାତ୍ରକେ ଏ ଅନ୍ତର୍ଗତ କରିବା ମାନେ ମଧ୍ୟ ଚରିତ ହୋଇଥାଏ। କୃଷ୍ଣ ଓ ବଳରାମ ରଣାଙ୍ଗନେ ହୁଅନ୍ୟ ସର୍ବଶେଷେ ଜୟ କିଏ? ଜିତିଆ है जान भी देंगे मथुरा मिट्टी के लिए, महाराज कंस के लिए। ଓ କୃଷ୍ଣ ଓ ବଳରାମ, ସର୍ବଶେଷ ଜୟ କିଏ? ତ୍ରିପୁର ବିଜୟୀ କଂସ ନନ୍ଦର ନନ୍ଦନ କୃଷ୍ଣ ବଳରାମ।
ଆସ ଆସ, ଷଡ଼ଯନ୍ତ୍ର ପ୍ରଳୟ ତୋଫାନ ସାଗର ଗର୍ଭରେ ଭାଗ ବିଶ୍ୱବ୍ୟାପୀ ତରଙ୍ଗ।
ଅମର ବିବକ୍ଷୁ ଠାରୁ ସୁବିଧାନ, ଅମର ଶଶିବକ୍ଷୁ ଠାରୁ ପ୍ରଚଣ୍ଡ ଅନଳ। ଇନ୍ଦ୍ର ଭଦ୍ର ସେତୁ ହୋଇଯାଉ ଗୋଟେ ପୁଷ୍ପ ବୃଷ୍ଟି, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ତାକୁ ଗୋଟେ ସୃଷ୍ଟି।
ରୁଦ୍ର ପ୍ରତାପ।
ଓରେ ଓରେ, ଅମର କୌଶଳେ ନିହତ କରିବି ସେଇ ନନ୍ଦର ନନ୍ଦନ।
ଶୁଣ ପ୍ରଦ୍ୟୁମ୍ନ।
ଆଦେଶ ଦିଅନ୍ତୁ ମହାମନ୍ତ୍ରୀ।
अपनी धरती अपने वीर मथुरा नरेश की एक ही तमन्ना, पूरे ब्रह्मांड में दानवराज और मैं हूँ मथुराधिपति कंस महाचातार के प्रमुख महामंत्री, नाम है मेरा सत्राजित। आंधी रोके तो मैं तूफान और तूफान रोके तो मैं आग का दरिया। तलवार में बिजली सी हरकत, इरादों में हिमालय की अड़ंगा और चेहरे पे 84 कोटि दानव कुल का तेज और वीर सत्राजित का एक ही तमन्ना, पूरे ब्रह्मांड में लहराता हुआ महाराज कंस के द्वार, महाराज कंस के द्वार, महाराज कंस के द्वार।
ଏଇଟା ଠିକ ସମୟ। ରାଣୀ ପଦ୍ମାବତୀ, ଯାଉଛି ମୁହିଁ ଯୁଦ୍ଧକ୍ଷେତ୍ରେ। ତାହେଲେ ଶୁଣ, ଶୁଣ ପଦ୍ମାବତୀ, ଏଇ ଲକ୍ଷ ଲକ୍ଷ ଯୁଦ୍ଧ ଏଇ ସମସ୍ତେ କହିବେ, ମହାରାଜା କଂସ ଗୋଟିଏ ଭୀରୁ ପୁରୁଷ। ତମେ ହେଉଛ ବୀରାଙ୍ଗନା, ବୀରାଙ୍ଗନା। ଏ ସବୁ ସହ୍ୟ କରିପାରିବ ତ? ଯଦି ବିକଳାଙ୍ଗ ହୋଇଥାନ୍ତ, ପଛ କରି ମରିନଥାନ୍ତ ତୁମେ। ସଜାଇ ଦିଅ ବୀରବେଶେ, ଯିବି ମୁହିଁ ରଣାଙ୍ଗନେ। ଅଗ୍ର କରି ଶତ୍ରୁଘ୍ନ ପ୍ରତ୍ୟାବର୍ତ୍ତନ କରିବି ଜଗବାସୀ। ଟହ ଟହ ହସୁଥିବ ଲଲାଟ ସିନ୍ଦୁର, ଭଦ୍ର ହୋଇ ରହିଥିବ ସେଇ ହାତର କାଜଳ। ପଦ୍ମାବତୀ, ସଜାଇ ଦିଅ ବୀରବେଶେ, ଯାଏ ମୁହିଁ ରଣାଙ୍ଗନେ। ନିଶ୍ଚିନ୍ତ ଥିବ ମହାରାଣୀ, ହେବ କିଛି ଅଘଟଣ। ମୁହିଁ ଯୁଦ୍ଧକ୍ଷେତ୍ର ଅଦ୍ୟାବଧି ସମ୍ପୂର୍ଣ୍ଣ।
ହେ ମହାମାନବ, କାହିଁ କର ମତେ ରାକ୍ଷସ ଜନ୍ମ, କାହିଁ କର ମତେ ରାକ୍ଷସ ଜନ୍ମ। ବେଶୀ ତବ ସୁଦର୍ଶନ ଚକ୍ର, କାହିଁ କର ମତେ ରାକ୍ଷସ ଜନ୍ମ। ହଁ, ଭୀରୁ କାପୁରୁଷ ଚାଲ, ଯେତେ ଗୁହାରି କଲେ ମଧ୍ୟ ନ ପଶିବ କେବେ ତବ ସୁଦର୍ଶନ ଚକ୍ର। କେବଳ ଭକ୍ତିରେ କରେ ଆବାହନ, ନ ପଶିବ କେବେ ସୁଦର୍ଶନ ଚକ୍ର। ସେଥିପାଇଁ ଦଶମ ଭକ୍ତିରେ କରେ ଆବାହନ, ନିଶ୍ଚୟ ପ୍ରାପ୍ତ ହେବ ମୋରି ହୃଦୟ। ଆଉ ସେ ଦଶମ ଭକ୍ତି ହେଲା ମାଇ ଭକ୍ତି। ଦେଖ, ସ୍ମରଣ କର ତୁମର ଇଷ୍ଟ ଦେବତା। ଦେଖ ତୁମ ସଫଳ ସେ ଜୟୀ ହେବ କିଏ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏବେ ପାଇବି। ଚାଲ, ଆମେ ଏଇଠି ଉପରେ ଆମେ କିଛି ନୃତ୍ୟ କରିବା। ନାରାୟଣ କୃଷ୍ଣ